ସୋନାଲି, ଆମେ ଆଜି ଉପସ୍ଥିତ ଅଛୁ ବର୍ତ୍ତମାନ ମା ତାରିଣୀଙ୍କ ମନ୍ଦିରରେ, ଯେ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶକ୍ତିପୀଠ। ତ ଏଠି ଗୋଟେ ବ୍ୟତିକ୍ରମ ଦେଖାଯାଇଥାଏ ପ୍ରତ୍ୟେକ ଥର ଯେ ଯେତେବେଳେ ସବୁ ଶକ୍ତିପୀଠରେ ଆଜି ଦଶମୀ ପାଳନ କରାଯାଉଛି, କିନ୍ତୁ ମା ତାରିଣୀଙ୍କ ପୀଠରେ ଆଜି ମହାନବମୀ ପାଳନ କରାଯାଉଛି। ତ ସପ୍ତମୀ ଠାରୁ ମା ତାରିଣୀଙ୍କର ସୁନାବେଶ ଆରମ୍ଭ ହେଇଛି, 4 ଦିନ ଧରିକି ହବ। ଗତକାଲି ମଧ୍ୟ ହେଇଥିଲା ଏବଂ ଆଜି ମଧ୍ୟ ମା ତାରିଣୀଙ୍କର ସୁନାବେଶ ଦର୍ଶନ ହେଇଛି ଏବଂ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ସକାଳୁ ପ୍ରାତଃ ସମୟରୁ ଆଜି ମାଙ୍କର ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ ହେଇଥିଲା ଏବଂ ତାପରେ ମାଙ୍କୁ ସୁନାବେଶରେ ସୁସଜ୍ଜିତ କରାଯାଇଥିଲା, ଯାହାକୁ ଦର୍ଶନ କରିବା ପାଇଁ ସୋନାଲି ଆପଣ ଦେଖିପାରୁଥିବେ ମୋ ପଛପଟରେ କେତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ହାତରେ ଭୋଗ ଡାଲା ଧରିଛନ୍ତି, ମାଙ୍କର ପ୍ରିୟ ଭୋଗ ନଡିଆକୁ ଆଣିଛନ୍ତି, ମାଙ୍କ ପାଖରେ ଭୋଗ ଲଗେଇବେ। ଆଉ ଏଇ ଦଶହରା ସମୟରେ ଏଇ ଯୋଉ ଆଜି ନବମୀ ଅଛି, ମାଙ୍କ ସୁନାବେଶକୁ ଦର୍ଶନ କରିବା ସହିତ ମାଙ୍କୁ ନିଜର ମନର କଥା ଜଣେଇବେ ଏବଂ ଯେହେତୁ ମା ହଉଛି ସମସ୍ତେ ହଉଛନ୍ତି ତାର ଛୁଆ, ତ ସମସ୍ତଙ୍କ ମନୋକାମନାକୁ ମଧ୍ୟ ମା ପୂରଣ କରିଥାନ୍ତି। ତ ଆଜି ଆମେ ସିଧାସଳଖ କଥା ହେବା, ଦେଖୁଛନ୍ତି ଆମ ପଛପଟେ କେତେ ସଂଖ୍ୟାରେ ଭକ୍ତ ଅଛନ୍ତି, ଆମେ କିଛି ଭକ୍ତଙ୍କ ସହିତ ସିଧାସଳଖ କଥା ହେବା। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ବାଲେଶ୍ୱରରୁ।
ଆଜି ମାଙ୍କର ସୁନାବେଶ ଦର୍ଶନ କଲେଣି?
ଆଜ୍ଞା।
କେମିତି ଲାଗୁଛି ମାଙ୍କ ସୁନାବେଶ ଦର୍ଶନ କରି?
ଭଲ ଲାଗୁଛି। ମାଙ୍କ ଦର୍ଶନ କଲେ ପୁରା ମନ ପୁରା ଶାନ୍ତି ଲାଗୁଛି।
ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି, କୋଉଠୁ ମ୍ୟାଡାମ?
ପାରାଦୀପରୁ ଆସିଛୁ ଆଜ୍ଞା।
ମାଙ୍କ ଆଜି ନବମୀ, ମାଙ୍କର ସୁନାବେଶ ଦେଖୁଛନ୍ତି ଆପଣ, କେମିତି ଲାଗିଲା?
ବହୁତ ଭଲ ଲାଗୁଛି।
ମାଙ୍କୁ କଣ ମାଗିଲେ?
ସମସ୍ତଙ୍କୁ ଭଲରେ ରଖନ୍ତୁ ମାଗିଲୁ, ଆଉ ପୃଥିବୀର ସମସ୍ତଙ୍କୁ ଖୁସିରେ ରଖନ୍ତୁ ଭଲ।
ତ ଦେଖୁଥିଲେ ସୋନାଲି, କେମିତି ଲୋକମାନେ ଅଛନ୍ତି। ଆମେ ମଧ୍ୟ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏଠି ଆଉ ଜଣେ ଅଛନ୍ତି। ମ୍ୟାଡାମ, କୋଉଠୁ ଆସିଛନ୍ତି?
ମୁଁ ହରିଚନ୍ଦନପୁରରୁ ଆସିଛି।
ତ ଆଜି ମା ନବମୀ ଅବସରରେ ମାଙ୍କର ସୁନାବେଶ ହଉଛି, ତ ମାଙ୍କୁ ସୁନାବେଶ ଦର୍ଶନ କରିସାରିଲେଣି?
ନା, ଏବେ କରିବି।
ତ କେମିତି କଣ ଅଛି ମନ ଭିତରେ, କେତେ ଉତ୍କଣ୍ଠା ଅଛି ଆଜି ଭଳିଆ ଦିନରେ ମାଙ୍କର ସୁନାବେଶ ଦର୍ଶନ କରିବେ, କଣ ମାଗିବେ ମାଙ୍କୁ?
ଭଗବାନ ଯାହା ଦେବେ, ସେମିତି କିଛି ମନରେ ଭାବିକି ଆସିନି।
ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ହରିଚନ୍ଦନପୁର।
ତ ମାଙ୍କୁ କଣ ମାଗିବେ ଆଜି ମାଙ୍କର ସୁନାବେଶ, ଦଶହରା ସମୟ, ଏ ଶକ୍ତିପୀଠ ଗୋଟେ ପ୍ରସିଦ୍ଧ ଶକ୍ତିପୀଠ, ତ ମାଙ୍କୁ ସୁନାବେଶ ଦର୍ଶନ କରିସାରିଲେଣି ଆପଣ?
ନା, କରିନୁ, କରିବୁ।
କଣ ମାଗିବେ ମାଙ୍କୁ, ଭାବିଛନ୍ତି ସେମିତି କିଛି?
ନା, ଯାହା ହେଲେ ମାଗିଦବୁ ଆଉ।
କିଛି ଅନୁଭୂତି ଅଛି ମାଙ୍କ ପାଇଁ?
ହଁ, ଅଛି।
ତ ନିଶ୍ଚିତ ଭାବରେ ସୋନାଲି, ଦେଖୁଛନ୍ତି ଭିଡ କେମିତି ଅଛି। ଲୋକମାନେ ମାଙ୍କୁ ଦର୍ଶନ କରିବା ପାଇଁ ଗୋଟେ ମନ ଭିତରେ ବ୍ୟଗ୍ରତା ଅଛି, ମାଙ୍କୁ କେମିତି ଦର୍ଶନ କରିବେ, ମାଙ୍କର ସୁନାବେଶକୁ ଦର୍ଶନ କରିବେ। ତ ନିହାତି ଭାବରେ ଆମେ କହିପାରିବା, ଯେହେତୁ ଇଏ ହଉଛି ଗୋଟେ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ, ଏଠି ଦଶହରା ସମୟରେ ସପ୍ତମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତିରେ ଏଠି ପୂଜାର୍ଚ୍ଚନା ହେଇଥାଏ ଏବଂ ସିଧାସଳଖ ଭାବରେ ଯୋଉ ପୂଜକ ମାନେ ଅଛନ୍ତି ସେମାନେ ମାଙ୍କର ଗୋଟେ ସ୍ୱତନ୍ତ୍ର ପୂଜା ବିଧିରେ ଏହି ସମୟରେ ପୂଜାର୍ଚ୍ଚନା ହେଇଥାଏ। ଏବଂ ତା ସହିତ ଯେହେତୁ ଅଧିକ ସଂଖ୍ୟାରେ ଭକ୍ତମାନଙ୍କର ଆଗମନର ସମ୍ଭାବନା ଥାଏ, ଆସିଥାନ୍ତି ଅଧିକ ସଂଖ୍ୟାରେ ଭକ୍ତମାନେ, ତ ଏଠି ଅଧିକ ସଂଖ୍ୟାର ପୂଜକ ମଧ୍ୟ ନିୟୋଜିତ ହେଇଥାନ୍ତି। ମନ୍ଦିର ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, କେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ଉଭୟ ପ୍ରଶାସନିକ ଅଧିକାରୀ ମାନେ ଏଠି ମନ୍ଦିର ପ୍ରଶାସନ ଅଧିକାରୀ ମାନେ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ହୁଅନ୍ତୁ, ସମସ୍ତେ ଉପସ୍ଥିତ ରହି କେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ଭକ୍ତମାନେ ମାଙ୍କୁ ଦର୍ଶନ କରିକି ପୁଣି ଶୃଙ୍ଖଳିତ ଭାବରେ କେମିତି ମନ୍ଦିର ପରିସରରୁ ବାହାରିବେ, ସବୁ ପ୍ରତି ବ୍ୟବସ୍ଥା କରାଯାଇଛି। ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି, ଯେମିତି ଯୋଉମାନେ କେବଳ ଦର୍ଶନ କରିବେ ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି, ଯୋଉମାନେ ମାଙ୍କ ପାଖରେ ଭୋଗ ଲଗେଇବେ ତାଙ୍କ ପାଇଁ ମଧ୍ୟ ଅଲଗା ବ୍ୟବସ୍ଥା କରାଯାଇଛି। ସିଧାସଳଖ ଭାବରେ ଆମେ କହିପାରିବା ମନ୍ଦିର ପ୍ରଶାସନ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ କେମିତି ହେଇପାରିବ ତା ପ୍ରତି ବିଶେଷ ଧ୍ୟାନ ଦଉଛି ଏବଂ ତା ସହିତ ମନ୍ଦିର ପରିସରରେ ପାଖାପାଖି 100ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯାଇଛି, ଯାହାକି ପିକ୍ ପକେଟିଂ ହଉ, କୌଣସି ଖରାପ ମାନେ ଭୁଲ ଜିନିଷକୁ ସେ ଧରିବା ପାଇଁ ତାକୁ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଆମେ ଆଉ କିଛି ଭକ୍ତଙ୍କ ସହିତ କଥା ହେବା। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଦାଲଙ୍ଗ।
ଆପଣ ମାଙ୍କୁ ଆଗରୁ କେବେ ଆସିଛନ୍ତି, ଦର୍ଶନ କରିଛନ୍ତି ନା ଆଜି ଫାଷ୍ଟ ଆସିଛନ୍ତି?
ନା, ଆଗରୁ ଆସିଥିଲି।
ମାଙ୍କୁ କେମିତି ଆଜି ସୁନାବେଶ ଦର୍ଶନ କଲେ, କେମିତି ଲାଗୁଛି?
ମୁଁ ଯାଇନାହିଁ ତ, ଦେଖୁଛି, ଯିମି, ଦେଖୁଛି।
କଣ ମାଗିବେ ମାଙ୍କୁ? ତ ସମସ୍ତ ଭକ୍ତମାନଙ୍କ ଭିତରେ ଗୋଟିଏ କଥା ରହିଛି ଯେ ମାଙ୍କୁ ଆଗେ ଦର୍ଶନ କରିବୁ, ମାଙ୍କୁ ସମସ୍ତଙ୍କର ମଙ୍ଗଳ ପାଇଁ ମାଙ୍କ ପାଖରେ କାମନା କରିବୁ। ଏବଂ ଗୋଟେ କଥା ଆମେ କହିପାରିବା ସୋନାଲି ଯେ ଆଜି ଗୋଟେ ଦିନ ଯୋଉଠିକି ମାଙ୍କର ସୁନାବେଶ ହଉଛି ଏବଂ ଏ ସୁନାବେଶକୁ ଦର୍ଶନ କରେ ଯିଏ ଏବଂ ଯିଏ ଯାହା ମାଗିଥାଏ ମାଙ୍କ ସୁନାବେଶ ଦର୍ଶନ କରିକି ତାକୁ ସବୁ ପ୍ରକାର ମିଳିଥାଏ, ସେ ଯାହା ମନସ୍କାମନା କରିଥାଏ ସବୁ ମିଳିଥାଏ। ଏବଂ ଆମେ ଗୋଟେ କଥା କହିପାରିବା, ଏଇ ସୁନାବେଶକୁ ଦର୍ଶନ କରିବା ପାଇଁ ଆଜି ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ମା ତାରିଣୀ ମନ୍ଦିରକୁ ଏବଂ ସମସ୍ତେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ମାଙ୍କ ପୀଠ ଭିତରେ ପଶୁଛନ୍ତି, ପ୍ରବେଶ କରୁଛନ୍ତି ଏବଂ ମାଙ୍କୁ ନିଜର ମନର କଥାକୁ ଜଣାଉଛନ୍ତି। ସୋନାଲି।
ନିଶ୍ଚିତ ଯୋଗେଶ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଏବଂ ଆପଣ ଯେଉଁଠି ଛିଡ଼ା ହୋଇଛନ୍ତି ଆଖପାଖର ଟିକେ ଆମେ ନିହାତି ଦୃଶ୍ୟ ମଧ୍ୟ ଆମ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବା, କିଭଳି ଭାବରେ ସୁସଜ୍ଜିତ ହୋଇଛି ମନ୍ଦିର, ସେ ଚିତ୍ର ଟିକେ ଦର୍ଶକଙ୍କୁ ମଧ୍ୟ ଦେଖେଇବା ଯେହେତୁ
ନିଶ୍ଚିତ ଭାବରେ ସୋନାଲି, ଆମେ ଦେଖେଇବା ପାଇଁ ଚାହିଁବୁ ଯେ ମା ତାରିଣୀଙ୍କର ଇଏ ହଉଛି ମା ତାରିଣୀଙ୍କ ପୀଠ, ପୁରା ଆମେ ପୀଠ ସାମ୍ନାରେ ଅଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଆଜି କେମିତି ମାଙ୍କୁ ସୁସଜ୍ଜିତ କରାଯାଇଛି, ମାଙ୍କ ପୁରା ବେଢାକୁ ଫୁଲରେ ସଜ୍ଜିତ କରାଯାଇଛି ଏବଂ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି, ଯୋଉ ବ୍ୟାରିକେଡ ଦେଇକି ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆମେ ମଧ୍ୟ ସିଧାସଳଖ ଦେଖେଇ ପାରିବା। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା ପାଇଁ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମନ୍ଦିରର ବରିଷ୍ଠ ପୂଜକ ଏଠି ଉପସ୍ଥିତ ଅଛନ୍ତି। ଆମେ ପ୍ରତିକ୍ରିୟା କିଛି ନେବା ପାଇଁ ଚେଷ୍ଟା କରିବା। ଟିକେ କହିବେ ଆଜ୍ଞା, ଆଜି କେମିତି ପୂଜାର୍ଚ୍ଚନା ଚାଲିଛି?
ଆଜି ଭଲରେ ଭଲରେ ଚାଲିଛି ଆଉ ପୁରା।
ଆଜି କେମିତି କେତେବେଳୁ ପୂଜା ଆରମ୍ଭ ହେଲା, କେତେ ପୂଜକ ନିୟୋଜିତ ହେଇଛନ୍ତି?
ହେଇଛନ୍ତି ଆଜି ତଥାପି ଆମର ଅଛନ୍ତି 25 ଜଣ ପୂଜକ ଆଜି ଅଛନ୍ତି।
ଦେଖୁଥିଲେ କେମିତି ପୂଜକ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଏବଂ ସମସ୍ତେ ଗୋଟେ ପ୍ରକାର ଭାବରେ ଭିଡ ଭିତରେ ଅଛନ୍ତି। ଆମେ କହିପାରିବା ଯେମିତି ଆମେ ଦେଖାଉଥିଲେ। ଆଉ ଥରେ ମୁଁ କ୍ୟାମେରା ମୋ ସହଯୋଗୀଙ୍କୁ କହିବି ଯେ ମାଙ୍କୁ ପୁରା ସିଧାସଳଖ ସେ ଦେଖେଇବେ ଯୋଉଠି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ବର୍ତ୍ତମାନ ଆମେ କହିପାରିବା ମା ସୁନାବେଶରେ ସୁସଜ୍ଜିତ ହେଇ ସବୁ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ସିଧାସଳଖ ଭାବରେ ଆମେ ଗୋଟିଏ କଥା କହିପାରିବା, ଇଏ ଗୋଟେ ହଉଛି ଅନନ୍ୟ ରୂପ ମାଙ୍କର। ଏ ରୂପକୁ ଭାଗ୍ୟରେ ଥିଲେ ଦେଖିବା ପାଇଁ ସୁଯୋଗ ମିଳିଥାଏ। ତ ଆମେ ସିଧାସଳଖ ବଡ଼ ଖବର ମାଧ୍ୟମରେ ଆମର ସମସ୍ତ ଦର୍ଶକକୁ ଦେଖାଇବା ପାଇଁ ଚାହୁଁଛୁ ଆଜି କେମିତି ନବମୀ ଅବସରରେ ମାଙ୍କର ସୁନାବେଶ ଅନୁଷ୍ଠିତ ହେଇଛି ଏବଂ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ବ୍ୟାରିକେଡ ମାଧ୍ୟମରେ ମାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି ଏବଂ ନିଜର ମନର କଥାକୁ ସୋନାଲି ମାଙ୍କ ପାଖରେ ଜଣାଉଛନ୍ତି। କାରଣ ମା ଜଣେ ଏମିତି ଦେବୀ ଯିଏକି ତାର ସମସ୍ତ ସନ୍ତାନକୁ ଘଣ୍ଟ ଘୋଡେଇକି ରଖିଥାଏ, ସମସ୍ତଙ୍କର ମନୋକାମନା ଅବିଳମ୍ବେ ପୂରଣ କରିଥାଏ। କଥାରେ ଅଛି, ମାକୁ ଯିଏ ଗୋଟେ ନଡିଆ ବି ଦେଇ ଦେଇଥାଏ, ମା ତାର ମନୋକାମନାକୁ ତୁରନ୍ତ ତୁରନ୍ତ ପୂରଣ କରିଥାନ୍ତି। ତେଣୁକରି ମାକୁ ନଡିଆ ରାଣୀ କୁହାଯାଇଥାଏ, ଘଟଗାଁ ରାଣୀ କୁହାଯାଇଥାଏ। ତ ଗୋଟିଏ ନଡିଆରେ ମାଙ୍କୁ ତୃପ୍ତ କରାଯାଇ ପାରିଥାଏ। ତ ସେଇଥିପାଇଁ ଆଜି ଯେହେତୁ ମାଙ୍କର ସୁନାବେଶ ଅନୁଷ୍ଠିତ ହେଇଛି, ଏ ଗୋଟେ ଆଜି ବଡ ଦିନ ଆମେ କହିପାରିବା, ଯୋଉଟା କି ମାଙ୍କର ନବମୀ ପାଳନ ହଉଛି ମାଙ୍କ ପୀଠରେ ଏବଂ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଏ ଯୋଉ ସୁନାବେଶ, ଇଏ ଭାଗ୍ୟରେ ଥିଲେ ଦେଖିବା ପାଇଁ ମିଳିଥାଏ। ତ ଏ ବେଶକୁ ଦର୍ଶନ କରିବା ପାଇଁ ସୋନାଲି ସିଧାସଳଖ କହିପାରିବା ପୁରା ଓଡ଼ିଶାର କୋଣ ଅନୁକୋଣରୁ ଏଠି ଭକ୍ତମାନେ ଛୁଟି ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ସୋନାଲି।